ମା ତାରିଣୀଙ୍କ ମନ୍ଦିରରେ କାର୍ଯ୍ୟନିର୍ବାହୀ ଅଧିକାରୀ କହୁ କହୁ ଏମିତି କହିଦେଲେ, ନୂଆବର୍ଷ ଗୋଟେ ପବିତ୍ର ଦିନ।
ଆଉ ଆଜି ପବିତ୍ର ମାନେ ନୂଆବର୍ଷରେ, ପବିତ୍ର ମାନେ ନୂଆବର୍ଷରେ ମାଆଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଛି।
ଶାମ୍ବ ଦଶମୀ ଗୋଟେ ପବିତ୍ର ଦିନ, ଇଏ କଥା ଠିକ୍ ହେଲା। ଆଉ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ କେଉଁ ପବିତ୍ର, କେମିତି ପବିତ୍ର ବା? ହେଁ, ଏଦିନ ମାଆଙ୍କ ସୁନାବେଶ ହେଇଥାଏ, ମନେ ରଖନ୍ତୁ। ଏଇଟା କାହିଁ ହେଇଥାଏ ନା, ଯେହେତୁ ଅଧିକା ଲୋକ ସେଇଦିନ ଆସିବେ ଦେଖିବାକୁ। ଶାସ୍ତ୍ରୋକ୍ତ କଥା କିଛି ଏଥିରେ ନାହିଁ। ଇଏ ଇଂଲିଶ ରୋଗ ଆମକୁ କରୋନା ଭଳି ଏମିତି ମାଡ଼ି ବଇଛି ଆଜ୍ଞା, ଆମ ହିସାବରେ ମାଆଙ୍କର ସୁନାବେଶ ବି ଆମେ କରେଇ ଦେଉଛୁ। କହି ରଖିବାକୁ ଚାହୁଁ ବନ୍ଧୁ, ଅନେକ ଲୋକ ଜାଣିଥିବେ, କିଛି ଜାଣିନଥିବେ। ସନାତନ ସଂସ୍କୃତିରେ ଏଇ ଶାମ୍ବ ଦଶମୀର ମହତ୍ତ୍ୱ ବହୁତ ଅଧିକା ଅଛି। ଶ୍ରୀକୃଷ୍ଣଙ୍କର ପୁଅ ଅଭିଶାପ ପାଇଥିଲେ, କୁଷ୍ଠରୋଗଗ୍ରସ୍ତ ହୋଇଥିଲେ, ଆଉ ସେଇ ରୋଗ ଭଲ କରିବାକୁ ଶ୍ରୀକୃଷ୍ଣଙ୍କ କଥା ମାନିକି ଅର୍କକ୍ଷେତ୍ର କୋଣାର୍କ ଆସିଥିଲେ ସୂର୍ଯ୍ୟ ଉପାସନା କରିବାକୁ। ସେଇଥିପାଇଁ ଶାମ୍ବ ଦଶମୀ ଦିନ ସେଠି ବିଶେଷ ଭାବରେ ଉପାସନା କରାଯାଏ। ଆଉ ଏଇଠି ସୂର୍ଯ୍ୟ ରଥଯାତ୍ରା ପାଳନ ହୁଏ ବନ୍ଧୁ, ଏ ବହୁତ ପୁରାତନ ନିଆରା ରଥଯାତ୍ରା। ଶାମ୍ବ ଦଶମୀ ତିଥିରେ ସକାଳୁ ସକାଳୁ ଗାଧେଇ ପାଧେଇ ମିତ୍ରାଦିତ୍ୟଙ୍କୁ ରଥରେ ଦର୍ଶନ କଲେ ରୋଗ ଶୋକ ଭୟରୁ ମୁକ୍ତି ମିଳିବା ସାଙ୍ଗରେ ପୁନର୍ଜନ୍ମ ହେଇନଥାଏ ବୋଲି ଗୋଟେ ବିଶ୍ୱାସ ଅଛି। ସେ କଥା ପୁଣି କପିଳ ସଂହିତାରେ ଲେଖା ବି ଅଛି। ବାବା କ'ଣ କହୁଛନ୍ତି?
ଆଜି ଦିନ ହେଉଛି ଶାମ୍ବଙ୍କର ଯୋଗ ସାଧନାର ଦିବସ। ଯେତେବେଳେ ଶାମ୍ବକୁ କୁଷ୍ଠ ବ୍ୟାଧି ହେଲା, ସେତେବେଳେ ନାରଦ କହିଥିଲେ, ହେ କୃଷ୍ଣଦେବ, ଆପଣଙ୍କ ପୁତ୍ର ଶାମ୍ବଙ୍କୁ କୋଣାର୍କ ବା ମିତ୍ରାଦିତ୍ୟ ବନକୁ ପଠାନ୍ତୁ, କାରଣ ମୈତ୍ରାକ୍ଷ ବନେ ନାମ ମୈତ୍ରେୟ ତପସାଜିତ ଯତ୍ୱ ମହାଦୁର୍ଗ ବିମୋଚତ। ଆପଣ ଯେଉଁ ନବମୁନି ଅଛନ୍ତି, ତା ଭିତରୁ ମୈତ୍ରଙ୍କ ମୁନି ହେଉଛି କୋଣାର୍କ ବା ମିତ୍ରାଦିତ୍ୟ ବନ। ସେଠାରେ ଯଦି ମିତ୍ରାଦିତ୍ୟ ଭଗବାନଙ୍କୁ ଯଦି ଆପଣ ପୂଜା ପାଠ କରିବେ, ଆପଣଙ୍କ ପୁଅ କୁଷ୍ଠରୋଗରୁ ମୁକ୍ତି ହେବ।
ଏବେ ଯେଉଁ ଆପଣମାନେ କୋଣାର୍କ ଦେଖୁଛନ୍ତି, ଯେଉଁ ଅର୍କକ୍ଷେତ୍ର ବୋଲି କୁହାଯାଉଛି, ଏ ଦ୍ୱାପର ଯୁଗରେ ମୈତ୍ରେୟ ମୁନିଙ୍କର ଆଶ୍ରମ ଥିଲା ବନ୍ଧୁ ଏଠି। ଏବଂ ଶ୍ରୀକୃଷ୍ଣ ତାଙ୍କ ପୁଅ ଶାମ୍ବକୁ ପଠାଇଲେ, କହିଲେ ସେଇଠି ଯାଇକି ତୁ ସୂର୍ଯ୍ୟଙ୍କୁ ଉପାସନା କର। ସେ ଆସିଲେ, ଏଠି ଗାଧେଇଲା ସମୟରେ ଗୋଟେ ମୂର୍ତ୍ତି ପାଇଲେ। ସେ ମୂର୍ତ୍ତି କାହାର? ମିତ୍ରାଦିତ୍ୟଙ୍କର ମୂର୍ତ୍ତି। ହଁ, ସେ ମୂର୍ତ୍ତିକୁ ବିଶ୍ୱକର୍ମା ତିଆରି କରିଥିଲେ ବୋଲି କଥା ଅଛି ଆଜ୍ଞା। ଶାମ୍ବ ଏଇ ମୂର୍ତ୍ତିକୁ କୋଣାର୍କରେ ପୂଜା କରିବା ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ରଥଯାତ୍ରା ପ୍ରଚଳିତ କରିଥିବାର ଜଣାପଡ଼ୁଛି। ତେଣୁ ବଡ଼ ପର୍ବ ଆମ ପାଇଁ, କିନ୍ତୁ ଆମକୁ ଅଧା ଅଧି ମାଲୁମ ନାହିଁ। ଆଉ ଗୋଟେ ବଡ଼ କଥା, ଜଣେ ମାଉସୀଙ୍କ ମୁହଁରୁ ଶୁଣନ୍ତୁ ଆପଣ।
ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ସବୁ ଦେବାଦେବୀଙ୍କ ବିଷୟରେ ଜାଣୁଛୁ, କିମ୍ବଦନ୍ତୀ ଶୁଣୁଛୁ, ପୁରାଣ ପଢ଼ୁଛୁ, କିନ୍ତୁ ପ୍ରତ୍ୟକ୍ଷରେ ଆମେ କେଉଁ ଠାକୁରଙ୍କୁ ଦେଖିନୁ। ଦେଖୁଛୁ କେବଳ ସୂର୍ଯ୍ୟନାରାୟଣଙ୍କୁ। ରାତି ହେଲେ ପ୍ରତି ପ୍ରଭାତରୁ ଆଗ ଆମେ ତାଙ୍କୁ ଜଳଦାନ କରୁ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁ।
ବାସ୍, ଆମେ ଠାକୁରଙ୍କୁ ଦେଖିନୁ ଆଜ୍ଞା। ସୂର୍ଯ୍ୟ ହେଉଛନ୍ତି ରବିନାରାୟଣ, ତାଙ୍କୁ ସର୍ବମଙ୍ଗଳ ପାଇଁ ଆରାଧନା କରାଯାଏ। ଇଏ କେଡ଼େ ମହାନ ଆମ ସଂସ୍କୃତି, ଆମ ପରମ୍ପରା ବନ୍ଧୁ। ଆମେ ଶାମ୍ବ ଦଶମୀକୁ ଭୁଲିଗଲୁ, ଇଂରାଜୀ ନୂଆ ବର୍ଷରେ ମଦ ମାଉଁସରେ ବୁଡ଼ିକି ରହିଲୁ।
I believe in Krishna, Krishna devotee.
ଆଉ ଗୋଟେ କଥା ମୋ ଦେହରେ ଧାଁ ଧାଁ କରି ବାଜିଲା ବନ୍ଧୁ। ମା ତାରିଣୀଙ୍କ ମନ୍ଦିରରେ କାର୍ଯ୍ୟନିର୍ବାହୀ ଅଧିକାରୀ କହୁ କହୁ ଏମିତି କହିଦେଲେ, ନୂଆବର୍ଷ ଗୋଟେ ପବିତ୍ର ଦିନ।
ଆଉ ଆଜି ପବିତ୍ର ମାନେ ନୂଆବର୍ଷରେ, ପବିତ୍ର ମାନେ ନୂଆବର୍ଷରେ ମାଆଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଛି।
ଶାମ୍ବ ଦଶମୀ ଗୋଟେ ପବିତ୍ର ଦିନ, ଇଏ କଥା ଠିକ୍ ହେଲା। ଆଉ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ କେଉଁ ପବିତ୍ର, କେମିତି ପବିତ୍ର ବା? ହେଁ, ଏଦିନ ମାଆଙ୍କ ସୁନାବେଶ ହେଇଥାଏ, ମନେ ରଖନ୍ତୁ। ଏଇଟା କାହିଁ ହେଇଥାଏ ନା, ଯେହେତୁ ଅଧିକା ଲୋକ ସେଇଦିନ ଆସିବେ ଦେଖିବାକୁ। ଶାସ୍ତ୍ରୋକ୍ତ କଥା କିଛି ଏଥିରେ ନାହିଁ। ଇଏ ଇଂଲିଶ ରୋଗ ଆମକୁ କରୋନା ଭଳି ଏମିତି ମାଡ଼ି ବଇଛି ଆଜ୍ଞା, ଆମ ହିସାବରେ ମାଆଙ୍କର ସୁନାବେଶ ବି ଆମେ କରେଇ ଦେଉଛୁ। ଏଟା ସବୁ ଅତ୍ୟନ୍ତ ଭାବରେ ଉଦ୍ବାର୍ଯ୍ୟତା ଆଡ଼କୁ ଆମେମାନେ ଗଲେଣି, କିଛି କଥା ନାହିଁ। ହେଁ ବନ୍ଧୁ, ଦେଖନ୍ତୁ, ଗୋଟେ ତର୍କଟା ଆପଣଙ୍କ ସାମ୍ନାରେ ଥୋଇଲୁ। ଆପଣ ସନାତନ ଧର୍ମକୁ ବିଶ୍ୱାସ କରନ୍ତୁ ନ କରନ୍ତୁ କିଛି କଥା ନାହିଁ, କିନ୍ତୁ ସଂସ୍କୃତି ପରମ୍ପରାକୁ ତ ବିଶ୍ୱାସ କରୁଛନ୍ତି। ଆମର ଏଠେଇ ଯାହା হয় ସେଇଟାକୁ ଛାଡ଼ିଦେଇ ସେଠେଇ ଯାହା হয় ସେଇଥିରେ ସବୁବେଳେ ମାତିଲେ କ'ଣ ହେବ? ତେଣୁ ଖାଲି ଆଖିରେ ଦିଶୁଥିବା ଗୋଟିଏ ଠାକୁର, ସେଇ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଆଜି ଆଜ୍ଞା ହାତ ଯୋଡ଼ିଦେବା। ନମଃ ସମିତ ଜଗଦେଶ ଚକ୍ଷୁ ଜଗତ ସୃଷ୍ଟି ସ୍ଥିତି ପ୍ରଳୟ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଙ୍କ ସ୍ୱରୂପ ହେ ସୂର୍ଯ୍ୟ, ଆଜି ତୁମ୍ଭଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ ଜଣାଉଛୁ।